ବାହାର ଲୋକ ଜୋର ଜବରଦସ୍ତ ଓଡ଼ିଶା ଦଖଲ କରୁଥିଲେ, ସେଇ ଜିନିଷ ଏଇ ସରକାର ହବନି?
ନା, ସେଇଟା ସେଇ ସରକାର, ସେଇଟା ତ ଆମେ ବନ୍ଦ କରିପାରିବାନି। ଆମ ସରକାରଙ୍କ ନୀତି ନିୟମ ଅନୁସାରେ ସେଇଟା ହେବ। କିନ୍ତୁ ଆମକୁ କେମିତି ଓଡ଼ିଶାର କଣ୍ଟ୍ରାକ୍ଟରମାନଙ୍କୁ କେମିତି ପ୍ରାୟୋରିଟି ଦିଆହେବ, କ'ଣ କଲେ ତାଙ୍କୁ ପ୍ରାୟୋରିଟି ମିଳିବ, ସେଇଟା କଥା ସରକାର ଚିନ୍ତା କରୁଛନ୍ତି। ନା, ପିସି କଥା ତ ଆମେ କହିପାରିବାନି। ସେଇଟା ତ କିଏ କ'ଣ, ସେଇଟା ବ୍ୟାକଡୋର୍ ଜିନିଷ, ଆମେ ତାକୁ କହିପାରିବାନି କିଏ କ'ଣ ପିସି ଦେଲା। ଆମ ନଲେଜରେ ଯେଉଁଟା ଆସୁଛି, ଆମେ ଆସୋସିଏସନ୍ ତରଫରୁ ସେଇଟା ବିରୋଧ କରୁଛୁ। ହଁ, ନୂଆ ସରକାର କହିଛନ୍ତି ଆମର ଯେଉଁ ସବୁ ଦାବି ଅଛି ତାକୁ ପ୍ରାୟୋରିଟି ଦେବେ ଆଉ ଯେତେ ଦୂର ସମ୍ଭବ ସେଇଟା ଆସ୍ତେ ଆସ୍ତେ ଫିଲ୍ଅପ୍ କରିବେ। ସେଟା ଆଜି କହିଲେ ଆଜି ହେବନି, ସେଟା ଟାଇମ୍ ଲାଗିବ। ହଁ, ସେଥିପାଇଁ ସରକାର ପ୍ରାୟୋରିଟି ଦେଉଛନ୍ତି, କେମିତି ଆମ ଓଡ଼ିଆ ଅସ୍ମିତା ରହିବ, ଆମର ଓଡ଼ିଶାର ଲୋକମାନେ ଆଉ କଣ୍ଟ୍ରାକ୍ଟରମାନେ କେମିତି ଉନ୍ନତି କରିବେ, ଆଉ ତା ପାଇଁ କେମିତି ସେଥିପାଇଁ ସେମାନେ ଇଏ କରୁଛନ୍ତି, ପ୍ରାୟୋରିଟି ଦେଉଛନ୍ତି।
ଆଗ ମୋ ନାଁ ଦିଲ୍ଲୀପ କୁମାର ଜେନା। ମୁଁ ଅଲଓଡିଶା କଂଟ୍ରାକଟର ଆସୋସିଏସନ୍ର ଜେନେରାଲ ସେକ୍ରେଟାରୀ ଅଛି। ଆଚ୍ଛା, ଆପଣମାନେ ଯେଉଁ କୋଶ୍ଚିନ୍ଟା କଲେ ଯେ 6 ମାସ ଭିତରେ କିଏ ଓଡ଼ିଆ କଣ୍ଟ୍ରାକ୍ଟର ବାହାର କଣ୍ଟ୍ରାକ୍ଟର କାମ ପାଇଛି କି ନାହିଁ, ସେଇଟା ଆମେ ଯେତିକି ଜାଣିଛୁ, ଓଡ଼ିଆ କଣ୍ଟ୍ରାକ୍ଟର କାମ ପାଇଛନ୍ତି, ବାହାର କଣ୍ଟ୍ରାକ୍ଟର 6 ମାସ ଭିତରେ ଆଉ କାମ ପାଇନାହାନ୍ତି। ଆଉ ସେକେଣ୍ଡ କୋଶ୍ଚିନ୍ ହେଲା ଆପଣ ଯେଉଁ ପଚାରିଥିଲେ ଯେ ଆମର ଯେଉଁ ବିଲ୍ କଥା। ଦେଖନ୍ତୁ, PWD, RD, ଆମର BDA, ସବୁଆଡ଼େ ଆମର ପେମେଣ୍ଟ ଚାଲିଛି। ଗୋଟେ ଗୋଟେ ଜାଗାରେ ଯେଉଁଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଭଲ୍ଭ ରହିଛି, ଯେଉଁଠି ପୂର୍ବ ସରକାରର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଯାଇନି, ଯାହାଫଳରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପଇସା ଆସିପାରୁନି, ସେଇ ସବୁ କେତେଟା ପ୍ରୋଜେକ୍ଟରେ ଟିକେ ପେମେଣ୍ଟ ଡିଲେ ହେଇଛି। ଆଉ ଆମ ଯେହେତୁ କାଲି ଆମେ ଗଭର୍ଣ୍ଣମେଣ୍ଟକୁ, ମାନେ ଆମର ମନ୍ତ୍ରୀ ମହୋଦୟଙ୍କୁ ଭେଟିଥିଲୁ, ସେ ତ ସେଥିରେ କହିଦେଲେ ଯେ ଆମେ ମୂଳଦୁଆଟାକୁ ଷ୍ଟ୍ରଙ୍ଗ କରିବା। ଆମର ଯେମିତି ଏ କ୍ଲାସ୍ କଣ୍ଟ୍ରାକ୍ଟର 25 କୋଟି ପର୍ଯ୍ୟନ୍ତ କାମ କରିବ, ସେମିତି ସ୍ପେଶାଲ ସୁପର କ୍ଲାସ୍ 50 କୋଟି। ତାଙ୍କର କ୍ରାଇଟେରିଆ ବଢ଼େଇ ଦେଲେ ସେମାନେ ଯେମିତି ଆଉ 100 କୋଟି ଟେଣ୍ଡର ପାଇଁ ଯେମିତି ଓଡ଼ିଆ କଣ୍ଟ୍ରାକ୍ଟର ମିଳୁନଥିଲେ, ଆଗାମୀ ବର୍ଷେ 2 ବର୍ଷ ଭିତରେ କଣ୍ଟ୍ରାକ୍ଟର ସେମିତି ତିଆରି ହେଇଯିବେ ଯେଉଁମାନେ 100 କୋଟି କ୍ରାଇଟେରିଆ କ୍ୱାଲିଫାଏ କରୁଥିବେ। ତ ଏମିତି କରିକି ଆମେ ତ ଡାଇରେକ୍ଟ ତାଙ୍କୁ ମନା କରିପାରିବାନି ଯେ ବାହାର କଣ୍ଟ୍ରାକ୍ଟର ଏଠିକି ଆସନି। ଆମେ ଆମ କଣ୍ଟ୍ରାକ୍ଟରଙ୍କୁ ବଢ଼େଇବା, ଯେମିତି ବାହାର କଣ୍ଟ୍ରାକ୍ଟରଙ୍କୁ ସେମାନେ କମ୍ପିଟ୍ କରିପାରିବେ। ଏଇଟା ଏଇ ସରକାର ସେଇ ଅନୁସାରେ ପଦକ୍ଷେପ ନେଉଛି।